ଦର୍ଶକ ବନ୍ଧୁ, ବସଷ୍ଟାଣ୍ଡ ଜଳସେଚନ ସେବେ ହେଉଥିଲା, ଏବେ ବି ହବ। ଏ ବସଷ୍ଟାଣ୍ଡ ଜଳସେଚନର କଥା ଆମେ ଏଇଥିପାଇଁ ଉଠାଉଛୁ ଯେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 5ଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ବିଜୁ ଜନତା ଦଳ ସରକାର ସମୟର କଥା ମଧ୍ୟ ଯଦି ମୁଁ କହିବି, ସେତେବେଳେ ବି କ୍ୟାବିନେଟ୍ ବୈଠକରେ ଏମିତି ମୋହର ବାଜୁଥିଲା ଜଳସେଚନ ପ୍ରକଳ୍ପ ଉପରେ, ବସଷ୍ଟାଣ୍ଡ ଉପରେ, ଆଉ ଆଜି ବି ମୋହର ବାଜୁଛି। ସେତେବେଳେ ବି ଜଳସେଚନ ବ୍ୟବସ୍ଥା ହେଉଥିଲା, ପ୍ରକଳ୍ପର ବ୍ୟବସ୍ଥା ହେଉଥିଲା, ଡେଡଲାଇନ୍ ଦିଆଯାଉଥିଲା, ଆଉ ଏବେ ବି ମଧ୍ୟ ଦିଆଯାଉଛି। ଏବେ ବି ବସଷ୍ଟାଣ୍ଡ କାମ ହେବ ଏ କଥା କୁହାଯାଉଛି। ରାଜ୍ୟରେ କେତେ ବସଷ୍ଟାଣ୍ଡ ଏମିତି ହେଉଛି? ଆଉ ଏ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ତଳଦିନରେ ହେଇଥିଲା 24 ନିର୍ବାଚନ ପୂର୍ବରୁ, ସେ ବସଷ୍ଟାଣ୍ଡ ଗୁଡ଼ିକ କ'ଣ ଆ ଭିତରେ ଭାଙ୍ଗିରୁଜି ଗଲାଣି? ପୁଣି ବସଷ୍ଟାଣ୍ଡ ହେବ, ପୁଣି ରକ୍ଷଣାବେକ୍ଷଣ ହେବ, ଏ ସବୁ କଥା ଚାଲିବ। ଏ କୋଟି କୋଟି ଟଙ୍କା ଯେତେବେଳେ ବଜେଟରେ ବ୍ୟୟ ବରାଦ ହେଉଛି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାମ ସରୁନି ଯେ ସରୁନି, ପ୍ରକଳ୍ପ ଚାଲିଛି ଯେ ଚାଲିଛି, କେତେବେଳେ ସେଇ ପ୍ରକଳ୍ପ ନିର୍ଦ୍ଦିଷ୍ଟ ଡେଡଲାଇନ୍, କୋଟି କୋଟିର ହିସାବ, ଏ କାମ ଏପର୍ଯ୍ୟନ୍ତ ସରୁନି, ଆଉ ଖାତାପତ୍ରର ହିସାବ ଗୋଟେ। ଯେମିତି ବିଜୁ ଜନତା ଦଳ ସମୟରେ, ସରକାର ସମୟରେ ଜଳସେଚନକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଯେତେବେଳେ ଦିଆଯାଉଥିଲା, ବିରୋଧୀ ସେତେବେଳେ କହୁଥିଲେ ଇଏ ହେଉଛି ମିଥ୍ୟା ତଥ୍ୟ, ୟାକୁ ଗ୍ରାଉଣ୍ଡ ଜିରୋରେ କିଛି ହେଇନି ବୋଲି କୁହାଯାଉଥିଲା ବିରୋଧୀ ଦଳଙ୍କ ତରଫରୁ। ଆଉ ଏବେ ମଧ୍ୟ ସେମିତି ପ୍ରକଳ୍ପ ଘୋଷଣା ହେଇଚାଲିଛି। ଯେଉଁ ରାଜ୍ୟ କ୍ୟାବିନେଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ମୁଁ ସେଥିରୁ ଦୁଇଟି ଜଳସେଚନର କଥା ଆଉ ବସଷ୍ଟାଣ୍ଡର କଥା ଟିକେ ଉଲ୍ଲେଖ କରିବି। ଯେଉଁ ବସଷ୍ଟାଣ୍ଡ ହେଇଥିଲା ବା ବସଷ୍ଟାଣ୍ଡର ରକ୍ଷଣାବେକ୍ଷଣ ହେଇଛି, ତାକୁ ତ ମୁଁ ଦ୍ୱିତୀୟରେ ଜଣେଇବି, କିନ୍ତୁ ପ୍ରଥମରେ ଜଳସେଚନ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ତାକୁ ବି ଜଣେଇବି। କିନ୍ତୁ ପ୍ରତିକ୍ରିୟା ଟିକେ ଶୁଣନ୍ତୁ ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କର।
ହାଡୁଆ ଇରିଗେସନ ପ୍ରୋଜେକ୍ଟ ଅଛି। ଏଇଟା କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଳମ୍ବା ଓ ତିଗିରିଆ ବ୍ଲକର। ଏଇଥିରେ 3600 ହେକ୍ଟେର ଆମେ ପାଣି ମାଡ଼ୁଛୁ। 4 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା 6210 ହେକ୍ଟେର ସମ୍ବଲପୁରରେ ପାଣି ମାଡ଼ିବ। 3400 କୋଟିର ଅଟଲ ବସ୍ ଷ୍ଟାଣ୍ଡ ଯୋଜନା, 318 ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ବର୍ତ୍ତମାନ ତିଆରି ହେଉଛି। କେଉଁଝର ଜିଲ୍ଲାରେ ଏଇଟା 2 ଇଣ୍ଟୁ 500 MVAର ସବ୍ ଷ୍ଟେସନ ବାସୁଦେବପୁରରେ ତିଆରି କରାଯାଉଛି। ଏଇଥିରେ 30% ଇକ୍ୱିଟି ଆମର ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଆଉ 70% ସେଟା OPTCL ନିଜେ ବ୍ୟାଙ୍କସ୍ ଅର୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ଜରିଆରେ ଆଣିବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅନେକ ପ୍ରକଳ୍ପ ଉପରେ କ୍ୟାବିନେଟ୍ର ମଞ୍ଜୁରୀ ଦିଆଯାଇଛି। ମୁଁ ଜଳସେଚନ ବିଭାଗରେ ଯେଉଁ ବିସ୍ତୃତ କ୍ୟାବିନେଟ୍ ମଞ୍ଜୁରୀ ପାଇଛି, ତାକୁ ଟିକେ ମୁଁ ଜଣେଇଦେବି ଆପଣଙ୍କୁ, କେମିତି ଚାଷୀ ହସିବ ଆଉ ପାଣି ମାଡ଼ିବ। କଟକ ଜିଲ୍ଲା ଖାରୋଡ଼ ଗାଁରେ ହାଡ଼ୁଆ ନଦୀ ଉପରେ ଜଳଭଣ୍ଡାର ହେବ। ଏଥିପାଇଁ ମରୁଡ଼ି ପ୍ରବଣ ବଳମ୍ବା, ନରସିଂହପୁର, ତିଗିରିଆର 3641 ହେକ୍ଟର ଜମି ହେବ ଜଳସେଚିତ। ରାଜ୍ୟ କ୍ୟାବିନେଟ୍ରେ 135 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି, ଆଉ 24 ମାସ ମଧ୍ୟରେ ଏ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ। ଲକ୍ଷ୍ୟ କ'ଣ ନା ଯେଉଁ ପାରମ୍ପରିକ ଧାନ ଚାଷ ହେଉଛି ବା ଅନ୍ୟ ଚାଷ ହେଉଛି, ତା ପରିବର୍ତ୍ତେ ଅର୍ଥକାରୀ ଫସଲ ଉତ୍ପାଦନ କରିବେ ଚାଷୀ ଆଉ ଉତ୍ସାହିତ ହେବେ, ଆଉ ଏଥିପାଇଁ ସେମାନେ ମନ ବଳେଇବେ। ଅନ୍ୟଠି ଯଦି ଆପଣ ଦେଖିବେ, ଢିପ ଜମି ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ସରକାର କରିଛନ୍ତି 4ଟି ଉଠା ଜଳସେଚନ ପ୍ରକଳ୍ପ। ମୁଁ ପ୍ରଥମେ ଯଦି ସମ୍ବଲପୁର ଜିଲ୍ଲାର କଥା କହିବି, ହୀରାକୁଦରୁ ଚାପ ନିୟନ୍ତ୍ରିତ ଜଳଯୋଗାଣ ବ୍ୟବସ୍ଥାରେ ଉପରକୁ ଯେତେବେଳେ ପାଣି ଯିବ, 6210 ହେକ୍ଟର ଜମିକୁ ପାଣି ମାଡ଼ିବ। ଖର୍ଚ୍ଚ ହେବ 204 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଆଉ 36 ମାସ ମଧ୍ୟରେ ପ୍ରକଳ୍ପ ସରିବ, ଆଉ ସମ୍ବଲପୁର ଜିଲ୍ଲାର 54ଟି ଗାଁର ଚାଷୀ ଉପକୃତ ହେବେ। ଇଏ ସମ୍ବଲପୁରର କଥା କହିଲି। ସେମିତି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ 6025 ହେକ୍ଟର ଜମିକୁ ଜଳସେଚନ ହେବ। ଏଥିପାଇଁ ଖର୍ଚ୍ଚ ହେବ 170 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଇଏ ପ୍ରକଳ୍ପ ବି 36 ମାସ ମଧ୍ୟରେ ସରିବ। ଏଠି କ'ଣ ହେବ ନା ତେଲ ନଦୀ ଆଉ ମହାନଦୀରୁ ସେମିତି ସେଇ ଯେଉଁ ପ୍ରେସରାଇଜ ପଦ୍ଧତି ବା ଚାପ ନିୟନ୍ତ୍ରିତ ପଦ୍ଧତିରେ ଜଳ ଯୋଗାଣ ହେବ, ଯେଉଁଥିରେ ସୁବର୍ଣ୍ଣପୁର 47ଟି ଗାଁର ଢିପ ଜମିକୁ ପାଣି ମାଡ଼ିବ। ଇଏ ଲକ୍ଷ୍ୟ ହେଉଛି ଢିପ ଜମିକୁ ପାଣି ମଡ଼େଇବା। ସେମିତି ଯାଜପୁରର 73 ଗାଁର 5950 ହେକ୍ଟର ଜମି ମଧ୍ୟ ଜଳସେଚିତ ହେବ ଏ ଯୋଜନାରେ। 158 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାଜପୁର ପାଇଁ ଖର୍ଚ୍ଚ ହେବ। ଏଥିପାଇଁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। କୋଉଠୁ ପାଣି ମାଡ଼ିବ ନା ଖରସ୍ରୋତା ଓ ବ୍ରାହ୍ମଣୀ ନଦୀରେ ଇଏ ପ୍ରକଳ୍ପ ହେବ, ଆଉ 36 ମାସ ମଧ୍ୟରେ ଇଏ ସରିବ। ଇଏ ମଧ୍ୟ ଜଳସେଚନ ପ୍ରକଳ୍ପରେ ରହିଛି। ସେମିତି କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ 3ଟି ଉଠା ଜଳସେଚନ ପ୍ରକଳ୍ପ ହେବ। କୋଉଠୁ କୋଉଠୁ ନା କାନପୁରର ମୁଖ୍ୟ କେନାଲ, ଆରାଦେଇ ନଦୀ ଆଉ ମୟୂରଭଞ୍ଜର ବାଲିସୁଦ୍ର ନଦୀରୁ ଇଏ ଜଳ ଯୋଗାଣ ହେବ, ଯେତେବେଳେ କି 4280 ହେକ୍ଟର ଜମିରେ ଜଳସେଚନ କରାଯିବ, ଆଉ ଖର୍ଚ୍ଚ ହେବ ଏଥିପାଇଁ 92 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯେଉଁଥିରେ କେନ୍ଦୁଝରର 25 ଆଉ ମୟୂରଭଞ୍ଜର 8ଟି ଗାଁର କୃଷକମାନେ ଉପକୃତ ହେବେ। ଇଏ ହେଉଛି ଜଳସେଚନ ପାଇଁ ହୋଇଥିବା ଯେଉଁ ବିସ୍ତୃତ ସମୀକ୍ଷା ଆଉ ତାର କ୍ୟାବିନେଟ୍ ମଞ୍ଜୁରୀ।
କିନ୍ତୁ ଇଏ ଯେଉଁ ଜଳସେଚନ ପ୍ରକଳ୍ପର କଥା କୁହାଯାଉଛି, ପ୍ରତ୍ୟେକ ସମୟରେ କୁହାଯାଉଛନ୍ତି ସରକାରଙ୍କ ପକ୍ଷରୁ ଯେ ଜଳସେଚନ ପ୍ରକଳ୍ପ ଚାଲିଛି, ଏ ପ୍ରକଳ୍ପ ଗୁଡ଼ିକ ସରୁନାହିଁ। ଏ ପ୍ରଶ୍ନ ମଧ୍ୟ ଉଠୁଛି। ସେବେ ହେଉଥିଲା, ଏବେ ବି ହେବ। ମୁଁ ଆପଣଙ୍କୁ ବସଷ୍ଟାଣ୍ଡର କଥାକୁ ଆସିବି ଯେ ବସଷ୍ଟାଣ୍ଡ ସରକାର କହୁଛନ୍ତି ଚକାଚକ ହେବ। ପୂର୍ବରୁ ମଧ୍ୟ ଅନେକ ବସଷ୍ଟାଣ୍ଡ ତିଆରି ହେଇଥିଲା, ତାର ସ୍ଥିତି କ'ଣ କେତେବେଳେ ଆମେ ଦେଖେଇବୁ ପରବର୍ତ୍ତୀ ସମୟରେ। କିନ୍ତୁ ଚକାଚକ ହେବ ବସଷ୍ଟାଣ୍ଡ ଯେତେବେଳେ ରାଜ୍ୟବ୍ୟାପୀ ବସଷ୍ଟାଣ୍ଡର ଉନ୍ନତିକରଣ ହେବା ନେଇକି କୁହାଯାଉଛି। ଆଉ ବାଣିଜ୍ୟ ପରିବହନ ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମଞ୍ଜୁରୀ। ଅଟଳ ବସଷ୍ଟାଣ୍ଡ ଯୋଜନାରେ ସାମିଲ ହେବ ସାର୍ବଜନୀନ ବସଷ୍ଟାଣ୍ଡ ଗୁଡ଼ିକ। ରାଜ୍ୟବ୍ୟାପୀ ବସଷ୍ଟାଣ୍ଡ ଗୁଡ଼ିକର ନିର୍ମାଣ, ଉନ୍ନୟନ ଆଉ ନବୀକରଣ ଓ ରକ୍ଷଣାବେକ୍ଷଣ ପାଇଁକି ସରକାର ବ୍ଲୁ ପ୍ରିଣ୍ଟ କରୁଛନ୍ତି। ଆଉ 2031-32 ମସିହା ଯାଏଁ 3200 କୋଟିର ଏ ପରିଚାଳନା ଖର୍ଚ୍ଚକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ରାଜ୍ୟରେ ଉନ୍ନତ ଆଉ ସାର୍ବଜନୀନ ପରିବହନ ଭିତ୍ତିଭୂମି ଆଉ ସୁବିଧାକୁ ସୁନିଶ୍ଚିତ କରିବାର ଲକ୍ଷ୍ୟ ସରକାରଙ୍କର ରହିଛି ଯେ କିଭଳି ଭାବରେ ସାଧାରଣ ଲୋକମାନେ ଏ ପରିବହନ ବ୍ୟବସ୍ଥାରେ ଗୋଟେ ଭିନ୍ନ ଅନୁଭୂତି ପାଇବେ, ତାହା ହେଉଛି ଏଥିର ଲକ୍ଷ୍ୟ ଯେ ବସଷ୍ଟାଣ୍ଡ ଗୁଡ଼ିକ ଚକାଚକ ହେବ, ସେମାନଙ୍କର ଟଏଲେଟ୍ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ପାଇଁ, ସ୍ୱଚ୍ଛ ପିଇବା ପାଣି ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିବ। ସେମିତି କେଉଁଠି ବସ୍କୁ ଅପେକ୍ଷା କରୁଛନ୍ତି ଲୋକ, ତା ପାଇଁ ସେଡ୍ ରହିବ ବା ଛାଇ ରହିବ, ଇଏ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ପ୍ରଶ୍ନ ଯେଉଁଗୁଡ଼ିକ ଉଠୁଛି ତା ଅତ୍ୟନ୍ତ, ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ। ସେ ପ୍ରଶ୍ନଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ କିଭଳି ଭାବରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଲକ୍ଷ୍ୟ ପୂରଣ ହେଉନି, ଅସୀମିତ ଖର୍ଚ୍ଚ ଚାଲିଛି। ଜଳସେଚନ ନେଇକି ପ୍ରତିଥର ନୂଆ ନୂଆ ତଥ୍ୟ, ଦର୍ଶକ ବନ୍ଧୁ, ସାମ୍ନାକୁ ଆସୁଛି ଏବଂ ଖାତାପତ୍ରରେ ଗୋଟିଏ, ଗ୍ରାଉଣ୍ଡ ଜିରୋରେ କିନ୍ତୁ ଚିତ୍ର ଆଉ ଗୋଟିଏ ଆସୁନି କି? ଡେଡଲାଇନ୍ ରହୁଛି, କିନ୍ତୁ ସମୟ ଭିତରେ ଅନେକ ପ୍ରକଳ୍ପ ସରୁନି। ଆଉ ଏ ପ୍ରକଳ୍ପର ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଚାଲିଛି? ୟା ପଛର ଅନ୍ତରାୟ ପ୍ରକୃତରେ କ'ଣ? ରାଜ୍ୟରେ ଜଳସେଚନ ପ୍ରସଙ୍ଗରେ, ଦର୍ଶକ ବନ୍ଧୁ, ବାସ୍ତବରେ ସତ କ'ଣ, ଏକଥା ମଧ୍ୟ ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି। ବିଜେଡି ଆଉ ବିଜେପି ସରକାରଙ୍କର ଯଦି ହିସାବକୁ ଦେଖିବେ, ଏ ଅଲଗା ଅଲଗା କଥା ଆସୁଛି। ବିଜୁ ଜନତା ଦଳ ସରକାର ସମୟରେ ଗୋଟେ ଅନ୍ୟ ହିସାବ ଥିଲା, ଏବେ ଗୋଟେ ଅନ୍ୟ ହିସାବ ଆସିଛି। ସେମିତି ଯଦି ବସଷ୍ଟାଣ୍ଡର କଥା କହିବେ, ପୂର୍ବରୁ ମଧ୍ୟ ବସଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ସେ ବସଷ୍ଟାଣ୍ଡ ଗୁଡ଼ିକର ସ୍ଥିତି କ'ଣ? ସେମାନେ କ'ଣ ଏ ଅଟଳ ବସଷ୍ଟାଣ୍ଡ ଯୋଜନାରେ ସାମିଲ ହେବେ? ସେ ବି ଏ କାମ ଚାଲିବ। ଏତେ ବସଷ୍ଟାଣ୍ଡ ତିଆରି ହେଇଥିଲା, କୁଆଡ଼େ ପ୍ରକୃତରେ ଗଲା? ପୁଣି ବସଷ୍ଟାଣ୍ଡ ତିଆରି ହେଉଛି, ପୁଣି ସେଠି ବ୍ୟବସ୍ଥା ହେଉଛି। ଏ ସରକାର ବଦଳିବା ପରେ ଖାତାପତ୍ରର ହିସାବ ସବୁକିଛି ହଜି ଯାଉଛି କି? ନୂଆ ଖାତା ତିଆରି ହେଉଛି, ନୂଆ ବସଷ୍ଟାଣ୍ଡ ହେବ, ନୂଆ ରଙ୍ଗ ମରାଯିବ, ସେଠି ପିଇବା ପାଣିର ବ୍ୟବସ୍ଥା ହେବ, ଟଏଲେଟ୍ର ବ୍ୟବସ୍ଥା ହେବ। ପୂର୍ବ ଟଏଲେଟ୍ ଗୁଡ଼ିକ ଯେଉଁଟା ବର୍ଷେ ଦେଢ଼ ବର୍ଷ ତଳେ ହେଇଥିଲା, କୁଆଡ଼େ ଗଲା? ଇଏ ପ୍ରଶ୍ନ ତ ସିଧାସଳଖ ଲୋକମାନେ ପଚାରିବେ ଯେ କୋଟି କୋଟିର ହିସାବ ହେଉଛି, କିନ୍ତୁ ସେ ପଇସା ବାସ୍ତବରେ କୁଆଡ଼େ ଯାଉଛି?